ନବମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଧନ୍ୟବାଦ। ତେବେ ଆମେ ଗତ କାଳାଂଶରେ ପଢ଼ିଥିଲେ ମଣିଷ ଭାଇ, ଏବଂ ମଣିଷ ଭାଇ ରଚନା କରିଥିଲେ କୁନ୍ତଳା କୁମାରୀ ସାବତ। ତେବେ କୁନ୍ତଳା କୁମାରୀ ସାବତ ଅଳ୍ପ ସମୟ ଭିତରେ ବା ଅଳ୍ପ ଦିନର ଚିରସାଥୀ ଭିତରେ ସେ ପାଠକ ପାଠିକାମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାର ତୁଳନା ଦେଇହେବ ନାହିଁ। ତେବେ ତାଙ୍କର ବୃତ୍ତି ଥିଲା ଡାକ୍ତରୀ ବିଦ୍ୟା ଏବଂ ବ୍ରତ ଥିଲା ସାହିତ୍ୟ। ତାଙ୍କ ଲେଖନୀ ମୁନରୁ କବିତା ପୁସ୍ତକ ମଧ୍ୟରେ ଆହ୍ୱାନ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଉଚ୍ଛ୍ୱାସ, ଅଞ୍ଜଳି ଏ ଥିଲା ତାଙ୍କର କବିତା ପୁସ୍ତକ। ତା ବ୍ୟତୀତ ସେ ଉପନ୍ୟାସ ରଚନା କରିଥିଲେ। ଉପନ୍ୟାସ ମଧ୍ୟରେ ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ ଏବଂ କାଳୀବୋହୂ। ତେବେ ଏ ସମ୍ପର୍କରେ ଆମେ ପଢ଼ିଥିଲେ ଏବଂ ପାଠକମାନଙ୍କୁ ମଣିଷ ଭାଇକୁ ସେ ଆହ୍ୱାନ ଦେଇଥିଲେ ଯେ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଯେଉଁ ଜନ୍ମ କି ବହୁ ତପସ୍ୟା ତଥା ଉପେକ୍ଷାର ଫଳ। ତେବେ ଏଇ ବସୁଧାରେ, ଏଇ ପୃଥିବୀରେ ଯିଏ ମଣିଷ ଜନ୍ମ ହୋଇ ତାକୁ ଆଉ ସାଂସାରିକ ମୋହମାୟା ତ୍ୟାଗ କରି ସଂସାର ରୂପକ ମାୟାରେ ଛନ୍ଦି ନ ହୋଇ ସମାଜର କଲ୍ୟାଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ତେବେ ମଣିଷ ଜନ୍ମ ଯେ ଖାଲି ଝୁରିବା, ସଂସାର କଥା ଚିନ୍ତା କରିବା, ଏ ମୋର ପିଲା, ଏ ମୋ ଧନ ସମ୍ପତ୍ତି, ଏ ମୋ ସ୍ତ୍ରୀ, ଏସବୁକୁ ଜଳାଞ୍ଜଳି ଦେଇ ସମାଜର କଲ୍ୟାଣ କରିବା ପାଇଁ ଏଠାରେ ଆହ୍ୱାନ ଦିଆଯାଇଛି। ମଣିଷ ସେ କେବେ ଜନ୍ମ ହୋଇନାହିଁ କେଉଁଠୁ ଅପମାନ ହେବା ପାଇଁ, କେଉଁଠି କଷ୍ଟ ପାଇବା ପାଇଁ, ରୋଗାଗ୍ରସ୍ତ ହେବା ପାଇଁ ମଣିଷ ଜନ୍ମ ହୋଇନାହିଁ। ଏ ସମ୍ପର୍କରେ ଆମେ ପଢ଼ିଥିଲେ। ତେବେ ଆଜି ଆମେ ଦ୍ୱିତୀୟ ପଂକ୍ତିକୁ ପାଠ କରିବା, ଯାହାକି ପିଲାମାନେ ମନ ଦେଇ ଶୁଣିବା ଏବଂ ତାର ଭାବାର୍ଥକୁ ବୁଝିବା। ତେବେ ପିଲେ ଦେଖ, ନିଜ ବହିକୁ ଦେଖ। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଷ ନୁହଇ ସତତ କାହାରି। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସ ଶମିବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଶୁଣ ଶୁଣ ବିଶ୍ୱବାସୀ, କର ମୋର ଶୁଭ ଭୁବନ, ଏଇଠି କର ମୋର ଶ୍ରମ ନାଶୀ। ଉଠ ଦେବତେ ଯେତେ ଜିଲାଜ ଭୟ ଅପମାନ ଅହମିକା, ପଶୁତ ଦେବତ ପରୀକ୍ଷାରେ ଜୟୀ ଲଭ ବୀରତର ଟୀକା। ଋଣୀ କର ଭବରାଣେ ତାଙ୍କର ଚାଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ରେ ପୂଜିତ ଦେବତା ପୂଜିତ ତାରା ଦଳିତ ବାସନ। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହ କ୍ଲିଷ୍ଟ ନୁହ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହ ହୀନ ନୁହ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୁହୂର୍ତ୍ତ ରଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ।
ମଣିଷ ଜନମି ନାହିଁ। ତେବେ ପିଲାମାନେ, ତାକୁ ତୁମେ ଭଲ ଭାବରେ ଆବୃତ୍ତି କରିବ ଏବଂ କଠିନ ଶବ୍ଦାର୍ଥ ମୁଁ ଲେଖୁଛି, ସେ କଠିନ ଶବ୍ଦାର୍ଥକୁ ତୁମେମାନେ ତୁମ CW ଖାତାରେ ଲେଖିନିଅ। ତେବେ ପିଲାମାନେ, ନିକେତନ ଗୃହ, ପିପାସା ପିଇବାର ଇଚ୍ଛା, ସମୀପ ଶାନ୍ତ ହେବ, ନତ ନଇବା, ଅହମିକା ଅହମ୍ଭାବ, ଗର୍ବ, ଭବରାଣ ଈଶ୍ୱର, ରଚା ରଚିତ ହୋଇଥିବା ବା ସୃଷ୍ଟି ହୋଇଥିବା, ଚରାଚର ସାରା ସଂସାର, ଅରିନ୍ଦମ ଶତ୍ରୁ ଦମନକାରୀ, ଷଡ଼ରିପୁ ଯିଏକି ମଣିଷର ଛଅଟି ଆମର ଅନ୍ତଃଶତ୍ରୁ ରହିଛି, ସେ ଅନ୍ତଃଶତ୍ରୁ ଗୁଡ଼ିକ ଛଅଟି କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କ୍ଲିଷ୍ଟ କ୍ଲେଶ, ଯୁଗାନ୍ତ ଯୁଗର ଅନ୍ତ, ଯୁଗାନ୍ତ। ତେବେ ଯୁଗାନ୍ତ ହେଲା ଯୁଗର ଅନ୍ତ। ରଜୁ କହିଲେ ଦଉଡ଼ି। ତେବେ ଏସବୁ ଆମର କଠିନ ଶବ୍ଦ ଥିଲା। ତେବେ ହେ ନରନାରୀ, ଆମେ ମଣିଷ ଜନ୍ମ ଲାଭ କରିଛେ ବିଳାସ ବ୍ୟସନରେ କାଳାତିପାତ କରିବା ପାଇଁ ଆମର ମଣିଷ ଜନ୍ମ ନୁହେଁ ଏବଂ ନିଷ୍ଠୁର ଅତ୍ୟାଚାରର କବଳରେ ଦଳି ହେଇଯିବା ଏବଂ ସବଳର ଦୁର୍ବଳ ଉପରେ ଅତ୍ୟାଚାର ହେବା ପାଇଁ ଆମର ଜନ୍ମ ହୋଇନାହିଁ, କିମ୍ବା ଆମର ରାଗ କ୍ରୋଧକୁ ସମ୍ଭାଳି ନପାରି, କ୍ରୋଧକୁ ସମ୍ଭାଳି ନପାରି ଆମେ ତାକୁ ମାରିଦେବା, ଜୀବନରୁ ମାରିଦେବା ଏବଂ ରକ୍ତ ପିପାସା, ପିଇବାର ଇଚ୍ଛା, ପିପାସା ପିଇବାର ଇଚ୍ଛା, ତାହାକୁ ପିପାସା କୁହାଯାଏ ଏବଂ ତାର ପିପାସା ମେଣ୍ଟାଇବା, ଶାନ୍ତ କରିବା, କାହାକୁ ଦୁର୍ବଳକୁ ଅତ୍ୟାଚାର କରି ତାକୁ ମାରି ତାର ରକ୍ତକୁ ଆମେ ପିଇବା ହେଲେ ଆମର ଶାନ୍ତ ହେଇଯିବ, କ୍ରୋଧ ଶାନ୍ତ ହେଇଯିବ, ତାହା ନୁହଁ। ନତ ଶିରେ ମୁଖେ ଶ୍ରୀପାଦେ ଅରପି ଆପଣଙ୍କୁ ଆପେ ବଧିବ। ଯଦି ଆମେ କିଛି ପାଇବାକୁ ହେଲେ ଭଗବାନଙ୍କ ପାଖରେ ଯଦି ଆମେ ନିଜର ମଥାକୁ ନୁଆଇ ଦେଇ ଆମେ ଭଗବାନଙ୍କ ପାଦ ପଦ୍ମରେ ଆମେ କି କରିଦେବା, ନିଜକୁ ଆତ୍ମବିସର୍ଜନ କରିଦେବା, ଏ କଥା ବିଧାତାର ବିଚାରରେ ନୁହଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଧ୍ୱଂସ ହେବା ପାଇଁ ଏ ମଣିଷ ଧ୍ୱଂସର ପ୍ରତୀକ ହେବା ପାଇଁ ଜନ୍ମ ହୋଇନାହିଁ କିମ୍ବା ମୃତ୍ୟୁର ଧାତ୍ରୀ ହେବା ପାଇଁ ଏ ସୁନ୍ଦର ସଂସାର ସୃଷ୍ଟି ହୋଇନାହିଁ। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଟି, କର୍ମରେ ଶ୍ରମ ନାଶି ଉଠ ଦେବ ତେଜେ ସେଇ ଲାଜ ଭୟ ଅପମାନ ଅହମିକା। ପଶୁତ ଦେବତ ପରୀକ୍ଷାରେ ଜୟୀ ଲଭ ବୀରତର ଟୀକା। ଋଣୀ କର ଭବରାଣେ ତାଙ୍କର ଚାଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ତେବେ ହେ ବିଶ୍ୱବାସୀ, ହେ ବିଶ୍ୱବାସୀ ଅର୍ଥାତ୍ ବିଶ୍ୱର ସମସ୍ତ ମଣିଷ, ଏଇ ଭୁବନ, ଏଇ ପୃଥିବୀରେ, ଏଇ ପୃଥିବୀ ରୂପକ ଘରରେ, ଏ ଘରରେ ଆମେ ନିଜର କର୍ମକୁ ସାରି ଆମେ କ'ଣ କରୁଛୁ? ଥକା ମେଣ୍ଟାଉଛୁ। ନିଜ ନିଜ କାମକୁ ଆମେ କରି ଆମେ ଯେତେବେଳେ କ୍ଳାନ୍ତ ହେଇଯାଉଛୁ ସେତେବେଳେ ଥକା ମେଣ୍ଟାଉଛୁ। ଏବଂ ଏଇ ଯେ ଆମେ କର୍ମ କରୁଛେ ବୋଲି ଅଳସୁଆ ହେଇଯିବା, ବସି ପଡ଼ିବା, ଆଉ କିଛି କରିବା ନାହିଁ, ଏଥିପାଇଁ ମଣିଷ ଜନ୍ମ ହୋଇନାହିଁ। ତେବେ ସେ ଜାଗ୍ରତ କରିବା ପାଇଁ, ଲେଖିକା ମହାଶୟ ଜାଗ୍ରତ କରିବା ପାଇଁ ମଣିଷ ଭାଇକୁ ସେ କ'ଣ କହୁଛନ୍ତି ନା, ତେଜି ଉଠ, ଜାଗି ଉଠ, ଲାଜ, ଭୟ, ଅପମାନ, ଗର୍ବ, ଅହଙ୍କାରକୁ ତ୍ୟାଗ କରି, ପଶୁତ ପ୍ରକୃତିକୁ ତ୍ୟାଗ କରି ଦେବତର ପରୀକ୍ଷାରେ ଜୟୀ ହେବା ପାଇଁ, ଜୟୀ ହୋଇ ବା ବିଜୟ ଲାଭ କରି ବୀରତର ଟୀକା କପାଳରେ ନେବା ପାଇଁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ଏବଂ ଭଗବାନ ଭବରାଣ କହିଲେ ଭଗବାନଙ୍କର ସୃଷ୍ଟିରେ ଆମେ ପଙ୍ଗୁ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ସବଳ। ତେଣୁ ସମସ୍ତେ ଜାଗି ଉଠ, ଲାଜ, ଭୟ, ଅପମାନ, ଅହମିକା, ଗର୍ବ, ଅହଙ୍କାରକୁ ତ୍ୟାଗ କରି, ପଶୁତ୍ୱ ପ୍ରକୃତିକୁ ତ୍ୟାଗ କରି ଦେବତ୍ୱ ପରୀକ୍ଷାରେ ବିଜୟୀ ହେବା ପାଇଁ କହିଛନ୍ତି ଏବଂ ବିଜୟୀ ହୋଇ ବୀରତ୍ୱର ଟୀକାକୁ ବହନ କରିବା ପାଇଁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ସୃଷ୍ଟିରେ ତାଙ୍କ ପାଖରେ ନିଜର ପ୍ରାଣକୁ ସମର୍ପଣ କରିଦିଅ। ଶୁଣ ଅରିନ୍ଦମ ଷଡ଼ ରିପୁଜିତ ଦେବତା ପୂଜିତ ତାରାଦଳିତ ଆସନ, ଯାହାଦ୍ୱାରା କି ତୁମର ଅରିନ୍ଦମ କହିଲେ ଶତ୍ରୁ ଦମନକାରୀ, ଷଡ଼ ରିପୁଜିତ, ଷଡ଼ରିପୁକୁ ଆମେ ଜୟଲାଭ କରିବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ମଣିଷର ଛଅଟି ଅନ୍ତଃଶତ୍ରୁ। ଏଇ ଛଅଟି ଅନ୍ତଃଶତ୍ରୁକୁ ଆମେ ତ୍ୟାଗ କରିବା ଏବଂ ଏହାଦ୍ୱାରା କ'ଣ ହେବ? ଆମ ସ୍ଥାନ କେଉଁଠି ରହିବ ନା ତାରା ମେଳରେ ଆମର କ'ଣ ରହିବ? ସ୍ୱର୍ଗରେ ଯାଇ ଆମେ କ'ଣ କରିବା? ଆସନ ପାଇପାରିବା। ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ବିଧାତାର ବରପୁତ୍ର ଯୁଗାନ୍ତ ମୃତ୍ୟୁ ରଜ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତେବେ ଶତକ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ, କ୍ଲିଷ୍ଟ କହିଲେ କ୍ଲେଶ। ତେବେ ଆମେ ଅତି ହୀନ ନୁହଁ, ଅତି କ୍ଲିଷ୍ଟ ନୁହଁ, ଅତି ଦରିଦ୍ର ମଧ୍ୟ ନୁହଁ। ଶତ କଳୁଷର, କଳୁଷ କହିଲେ ପାପରୂପକ ପଙ୍କରୁ ଏ କଳଙ୍କ କାଳିରେ ଧୋଇବା ପାଇଁ କବି ଏଠାରେ କହିଛନ୍ତି। ଆମେ କଳଙ୍କକୁ ତ୍ୟାଗ କରି ସୁନାମ ଅର୍ଜନ କରିବା ପାଇଁ କବି ଚେତାବନୀ ଦେଇଛନ୍ତି। ଆମେ କଳୁଷ କହିଲେ ପଙ୍କ, ଯାହାକି ଅତି ହୀନ, ସେପରି ଆମର ମଣିଷ ଜନ୍ମ ନହୋଇ ଆମେ ଏତେ ହୀନ ନହୁଁ, ଅତି ପଙ୍କ ନୁହଁ। ଆମ ମଧ୍ୟରେ ଯେଉଁ କଳଙ୍କର କାଳିମା ରହିଛି, ସେ କାଳିମାକୁ ଧୋଇ ପୋଛି ଆମେ କ'ଣ କରିବା? ଆମେ ଯେହେତୁ ବିଧାତାର ବରପୁତ୍ର, ଭଗବାନଙ୍କର ବରପୁତ୍ର, ହେ ମଣିଷ ଭାଇ, ଆମେ ମୃତ୍ୟୁ ରୂପକ ରଜକୁ ଛିଣ୍ଡେଇ ଦେଇ ଆମେ କ'ଣ କରିବା? ଏକ ଆଦର୍ଶ ପୃଥିବୀ ସୃଷ୍ଟି କରିବା, ଯେଉଁଥିରେ ନଥିବ ହିଂସା, କ୍ଲେଶ, ନବ ଜଗତ ଆମେ ସୃଷ୍ଟି କରିପାରିବା। ତେଣୁ ନିଜ ମଧ୍ୟରେ ଗର୍ବ, ଅହଙ୍କାର ଏସବୁକୁ ଆମେ କ'ଣ କରିବା? ତ୍ୟାଗ କରିବା ଏବଂ ଷଡ଼ରିପୁକୁ ଦମନ କରିବା। ଆମ ମଣିଷର ଯେଉଁ ଛଅଟି ପ୍ରଧାନ ଅନ୍ତଃଶତ୍ରୁ ରହିଛି, ସେଇ ଛଅଟି ପ୍ରଧାନ ଅନ୍ତଃଶତ୍ରୁକୁ କ'ଣ କୁହାଯାଉଛି? ଷଡ଼ରିପୁ କୁହାଯାଉଛି। ତାହା ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏସବୁକୁ ଆମେ କ'ଣ କରିବା? ମାନେ ତ୍ୟାଗ କରି ଏବଂ ନିଜର ଲାଜ, ଅପମାନ, ଭୟ, ଅହମିକାକୁ ଆମେ ତ୍ୟାଗ କରି ଆମେ କ'ଣ କରିବା? ପଶୁତ୍ୱ ପ୍ରକୃତିକୁ ତ୍ୟାଗ କରି ଦେବତ୍ୱ ପରୀକ୍ଷାରେ ଆମେ ବିଜୟ ଲାଭ କରିବା ଏବଂ ବୀରତ୍ୱର ଟୀକାକୁ ଆମେ କ'ଣ କରିବା? କପାଳରେ ବହନ କରିବା। ତେବେ ପିଲାମାନେ, ଆଜି ଏଇ କାଳାଂଶକୁ ଏଇଠାରେ ସମାପ୍ତ କରିବା ଏବଂ ତୁମକୁ କିଛି ମୁଁ HW ଦେଉଛି, ତୁମେ ତାକୁ ତୁମ HW ଖାତାରେ ଦେଖିନିଅ। ତେବେ HW ପ୍ରଶ୍ନାବଳୀକୁ ସମ୍ପୂର୍ଣ୍ଣ କରିବା ଏବଂ ପ୍ରଶ୍ନାବଳୀ ସମ୍ପୂର୍ଣ୍ଣ କରିସାରିଲା ପରେ କରେକ୍ସନ୍ କରାଇ ନେବା। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ନେଉଛି।